ରାଧେ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜିର ଯେଉଁ ଗୀତା ପାଠ ଭିତରକୁ ଆମେ ପ୍ରବେଶ କରିବା ପୂର୍ବରୁ ଆମର ଯେଉଁ ଓଡ଼ିଶାର ଅଗଣିତ ଶ୍ରୋତାମାନେ, ଯେଉଁମାନେ କି ଶ୍ରୀମଦ୍ ଭଗବତ ଗୀତା ଭିତରେ ଦେଇକରି ମଜି ଯାଇଛନ୍ତି, ହଜି ଯାଇଛନ୍ତି, ତ ସେମାନଙ୍କର ସର୍ବପ୍ରଥମେ ଆରୋଗ୍ୟ କାମନା ସେଇ ଜଗତନାଥ ଜଗନ୍ନାଥଙ୍କର ନିକଟରେ ମୁଁ ଜଣାଇବି। ସମସ୍ତେ ଆମେ ଗୀତା ପାଠ କରିକିରି ଭଗବାନଙ୍କ କୃପାରୁ, ଅହେତୁକ କୃପାରୁ ଆମେ ସମସ୍ତେ ଖୁସିରେ ରହିବା। ଜୀବନର ମାନୁଆଲ ହେଉଛନ୍ତି ଗୀତା। ତ ଗୀତା ପାଠ ଭିତରକୁ ଆମେ ସମସ୍ତେ ଯିବା। ତେଣୁ ଯିବା ଭିତରେ ହେଉଛନ୍ତି କ'ଣ ନା, ଆମର ଭଜନ ସେତେବେଳେ ଭଲ ହେବ ଯେତେବେଳେ ଭୋଜନ ଭଲ ହେବ। ଭୋଜନ ସେତେବେଳେ ଭଲ ହେବ ଯେତେବେଳେ ଆମର କର୍ମ ଭଲ ହେବ। ତେଣୁ ଆଜିର ଟପିକ୍ ଯେଉଁ ରହିଛନ୍ତି କର୍ମ ଅକର୍ମ, ଯେଉଁ କ'ଣ କରିବା, କ'ଣ ଅନୁଚିତ, କ'ଣ କରିବା ଉଚିତ, ଏଇସବୁ ଯେଉଁ କଥା ଅଛି ସେ କଥା ଭିତରୁ ଯିବା। ତା ପୂର୍ବରୁ ସର୍ବପ୍ରଥମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରିବା। କାହିଁକି ନା ଯିଏ ଦୀକ୍ଷା ଗୁରୁ ସେ ହିଁ ଆମର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦେଇକରି ଆମକୁ ଭଗବତ ପଥରେ ନେଇଯାଇଛନ୍ତି। ତେଣୁ ସର୍ବପ୍ରଥମେ ଗୁରୁଙ୍କର ସ୍ୱରୂପକୁ ଚିନ୍ତନ କରି ସେଇ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣଙ୍କର ଜଗତର ଗୁରୁ କୃଷ୍ଣଙ୍କର ଚରଣ କମଳରେ ନିଜର ମତିକୁ ସମର୍ପଣ କରିଦେଇ ଏଇ ଗୀତା ପାଠ ଭିତରକୁ ଆମେ ପ୍ରବେଶ କରିବା। ରହିଛନ୍ତି କର୍ମ। କର୍ମ ତିନି ପ୍ରକାର: ସାତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ରାଜସ କର୍ମ, ତାମସ କର୍ମ, ସାତ୍ୱିକ କର୍ମ ଭିତରେ ଦେଇକରି ଆମେ ଦେଖିବା। ସର୍ବପ୍ରଥମେ ସାତ୍ୱିକ କର୍ମକୁ। ଛୋଟ ଛୋଟ ଭିଡ଼ିଓ କରିବା, ଶୁଣିବାକୁ ଭଲ ଲାଗିବ। ନିୟତଂ ସଙ୍ଗରହିତମ ରାଗଦ୍ୱେଷତଃ କୃତମ୍ ଅଫଳ ପ୍ରେଷୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ଯେଉଁ କର୍ମ ଶାସ୍ତ୍ର ବିହିତ କର୍ମ, ଶାସ୍ତ୍ରାନୁମୋଦିତ କର୍ମ, ବା ଯେଉଁ କର୍ମରେ ଆମେ କର୍ତ୍ତାପଣ ଆମର ନଥିବ, ଆମେ କେବଳ କର୍ମ କରୁଥିବା ଆଉ ସେ କର୍ମର ଫଳକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଉଥିବା। ଭଗବାନ ଚାରୋଟି ଜିନିଷ ଚାହାନ୍ତି: ପତ୍ର, ଫୁଲ, ଜଳ। ପତ୍ରಂ ପୁଷ୍ପಂ ଫଳಂ ତୟಂ। ପତ୍ର, ଫୁଲ, ଫଳ, ଜଳ। ତା ଭିତରେ ହେଉଛନ୍ତି କ'ଣ ନା ଫଳ। ଆମେ ଫଳ କ'ଣ କରିବା ନା ସେ ସେଉ, ଅଙ୍ଗୁରୁ, ବେଦନା, କଦଳୀ, ନଡ଼ିଆ ଏଇସବୁ ଆଣିକି ଦେଇଦେବା। ଏ ତ ଗଛର ହେଇଗଲା। ଆମର ଆମେ କ'ଣ ଦେଲେ ପ୍ରଭୁଙ୍କୁ? ନା ପ୍ରଭୁଙ୍କୁ ଆମେ ଦେବା କ'ଣ, ସମର୍ପଣ କରିବା କ'ଣ ନା ଯେଉଁ ଯାହାକୁ ସମର୍ପଣ କରିଦେଲେ ଆମ ଭିତରେ ଆଉ କର୍ତ୍ତାପଣ ରହିବ ନା, ସିଏ ହେଉଛି କର୍ମଫଳ। ତେଣୁ ଯେଉଁ କର୍ମ ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଇଥାଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାଉ, ଶାସ୍ତ୍ରାନୁମୋଦିତ, ସେ କର୍ମ ହେଉଛି କର୍ତ୍ତାପଣ, ଆମେ ସେଥିରୁ ଦୂରେଇ ଯାଇଥାଉ। ତେଣୁ ସେଇ କର୍ମ କଲେ କ'ଣ ହୁଏ ନା ସେଥିରେ ପୁଣି ବିନା ରାଗ ଦ୍ୱେଷରେ କରିବା ଉଚିତ। ଆଉ ସେଇ କର୍ମଟା ଯେତେବେଳେ ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଉ, ସେଇ କର୍ମଟା ହେଇଯାଏ ଆମର ସାତ୍ୱିକ କର୍ମ। ଆଉ ରାଜସ କର୍ମ କ'ଣ ନା ଯତୋ କାମେପ୍ସୁନା କର୍ମ ସାଙ୍ଘକାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜ ସମୁଦାହୃତମ୍। ଯେଉଁ କର୍ମ ପରିଶ୍ରମ ବହୁତ ହେଇଥିବ, ଆର୍ଥିକ, ମାନସିକ, ଶାରୀରିକ ପରିଶ୍ରମ ବହୁତ ହେଇଥିବ, ଆମେ ତା ଦ୍ୱାରା କିଛି ଫଳ ଚାହୁଁଥିବା। ସପୋଜ ଗୋଟେ ବଡ଼ ଘର ତିଆରି କରୁଛେ, ତା ଦ୍ୱାରା ଆମର ସୁଖ ପାଇଁକି ଆମେ ରହିବା। ଗୋଟେ ଭଲ ଗାଡ଼ିଟେ ଆମେ ତିଆରି କରୁଛେ, ଆମେ ସେଟା ଇଏ କରିବେ। ଯେଉଁଟା ଆମ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଯେଉଁ ଭଲ କର୍ମ, ସେଥିରେ କାହାର ଅନିଷ୍ଟ ହେଉନଥିବ, କିନ୍ତୁ ଆମ ନିଜ ସ୍ୱାର୍ଥ ପାଇଁ ଆମେ ଯେଉଁ କର୍ମ କଲେ, ଆଜି ଗୋଟେ ଯଜ୍ଞ ହେଉଛି, ଠାକୁରଙ୍କ କର୍ମ ହେଉଛି, କିନ୍ତୁ ସେ ଯଜ୍ଞରେ ଆମେ ଚାହୁଁଛେ କ'ଣ ନା ଆମ ଗ୍ରାମରୁ ଏ ଯେଉଁ ସବୁ ରୋଗ ଦୋଷ ସବୁ ଦୂରୀଭୂତ ହେଇଯାଉ। ଆମେ ଚାହୁଁଛେ କ'ଣ ନା ଯେଉଁ ପଡ଼ିଛି ଅକାଳ ସେ ଦୂରୀଭୂତ ହେଇଯାଉ, ଅନାବୃଷ୍ଟି ଦୂରୀଭୂତ ହେଇ ବୃଷ୍ଟି ହଉ ଚାହୁଁଛେ। ସେ କର୍ମ ହେଇଗଲା ରାଜସ କର୍ମ। ଆଉ ଗୋଟେ କ'ଣ ହେଉଛନ୍ତି ନା ଅନୁବନ୍ଧଂ କ୍ଷୟଂ ହିଂସା ମନୋବକ୍ଷ ଚ ପୌରୁଷಂ ମୋଦାରଭ୍ୟ କର୍ମ ଯତତାମ ସମୁଚ୍ୟତେ। ଯେଉଁ କର୍ମ ପରିଣାମ କ'ଣ ହେଇଥାଏ ନା ହିଂସା, କ୍ଷତି, ସାମର୍ଥ୍ୟ ବିବେଚନା ନ କରି କେବଳ ଅଜ୍ଞାନବଶତଃ ଆଚରଣ କରାଯାଏ।
ମୁଁ ଚାହିଁଲେ ଏସା କରିଦେବି, ମୁଁ ଚାହିଁଲେ ତେସା କରିଦେବି। ଗୋଟେ ବମ୍ର ପରୀକ୍ଷଣ କରିବା ପାଇଁ କିଛି ନିରୀହ ଲୋକଙ୍କ ଉପରକୁ ପକାଇ ଦେଇକରି ସେମାନଙ୍କୁ ମୃତ୍ୟୁ ମୁଖକୁ ନେଇଯିବା, କାହାର ଅନିଷ୍ଟ କରିବା, କାହାର କ୍ଷତି କରିବା, ମୁଁ କରୁଛି ଗର୍ବ ଅହଙ୍କାର ଅହମିକା ଭିତର ଦେଇକରି ଆମେ ଗୋଟିଏ ଡନ୍। ଏଇ ଯେଉଁ ସବୁ ଭିତରେ ଦେଇ କ'ଣ ହେଉଛି ନା, ଆମେ ଯେଉଁ କର୍ମ କଲେ ସେ କର୍ମ ହେଉଛି କ'ଣ ନା ଶାସ୍ତ୍ରାନୁମୋଦିତ କର୍ମ ନୁହେଁ, କିନ୍ତୁ ଏଭଳି କର୍ମ ହେଇଯାଉଛି ଯିଏକି ତା ଦେହରେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଯାଉଛି, ବହୁତ ଜୀବକୁ ଆମେ କଷ୍ଟ ଦେଉଛେ ନିଜକୁ ବଡ଼ିମା ଦେଖେଇକିରି। ତେଣୁ ଆମର କର୍ମ ଯେତେବେଳେ ଖରାପ ହେଇଯାଉଛି, ଆମକୁ ତଦନୁରୂପ ଫଳ ମିଳିଥାଏ। ଏ ଜନ୍ମରେ ନହେଲେ ଆର ଜନ୍ମରେ ବି ମିଳିବ। କାହିଁକି ନା ଆମକୁ ସେତିକି କର୍ମ ମିଳିଯିବ ବୋଲି କର୍ମ ଅନୁସାରେ ଫଳ। କର୍ମଟି ସୁଖ ଦୁଃଖ ଦାତା ସଂସାର ଅଟେ ବଳବନ୍ତା ଭାଗବତ ଯାହା କୁହନ୍ତି। ତେଣୁ ଆମର କର୍ମ, କାହାର କର୍ମ ଭଲ ହେଇଛି ତ ସିଏ ଜଣେ ମାଲିକ ହେଇ ବସିଛନ୍ତି, କାହାର କର୍ମ ଖରାପ ହେଇଛି ତ ସିଏ ରାସ୍ତା କଡ଼ରେ ବସୁଛି। ତେଣୁ କର୍ମ ଭିତରେ ଆମର ଉତ୍ଥାନ ପତନ, ମଧ୍ୟବିତ୍ତ କର୍ମ, ଯେଉଁ ସବୁ ଯିଏ ଯେଉଁ କର୍ମ ପ୍ରକାର କରିଛନ୍ତି ତାଙ୍କୁ ତଦନୁରୂପ ଫଳ ଭଗବାନ ତାଙ୍କ ଯଥୋଚିତ ଫଳ ଦେଇଛନ୍ତି। ଆମେ ଜଣକ କାମ କରିବାକୁ ଯାଇଥିବା, ଜଣେ ଠକୁଛି, ଜଣେ ଭଲ କାମ କରୁଛି, ତ ସେ ମାଲିକ ଦେଖୁଛି ନା ଏ ଲୋକଟି କାମ କରୁଛି, ଏ ଲୋକଟି ଠକୁଛି। ଯିଏ ଠକୁଛି ଆଜ୍ଞା ତାର ପାରିଶ୍ରମିକ କମ, ଯିଏ ଭଲ କାମ କରୁଛି ତାର ପାରିଶ୍ରମିକଟି ଅଧିକା। କାହିଁକି ନା କର୍ମ ଅନୁସାରେ। ବରଂ ଆମ ଲୋକମାନଙ୍କର ନଜରରେ ସେଇଟା ଲୁଚି ଯାଉଥିବ, କିନ୍ତୁ ଭଗବାନଙ୍କ ନଜରରେ ଲୁଚିଯିବନି। କାହିଁକି ନା ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମିନେ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ତେଣୁ ଆମର କର୍ମ ସତ୍ ସତ୍ ରହିବା ଦରକାର। ଶାସ୍ତ୍ରାନୁମୋଦିତ, ଆମ ଗୁରୁଦେବ କୁହନ୍ତି ଶାସ୍ତ୍ରାନୁମୋଦିତ କର୍ମ କରିବା ଦରକାର। ଆଉ ସତ୍ ପଥରେ ଚାଲିବା ହେଉଛି ଖଣ୍ଡାଧାର ଉପରେ ଚାଲିବା ସାଙ୍ଗରେ ସମାନ। ଯଦି ସତ୍ ପଥରେ ନ ଯାଇପାରିବ ତାହେଲେ ଏ ମାର୍ଗ ହେଉଛି ଆମକୁ କେବଳ ମାନେ ଲୋକ ଦେଖାଣିଆ ମାର୍ଗ କରିବାନି। ଏ ଯେଉଁ ଶାସ୍ତ୍ରାନୁମୋଦିତ କର୍ମ ଭିତରେ ଗୁରୁ ପରମ୍ପରା ଭିତରେ ରହିକରି ଆମେ ସତ୍କର୍ମ କରିବା। ସତ୍କର୍ମ କରିବା ଭିତରେ ଆମର ମନ ଲାଗିଯିବ ଧୀରେ ଧୀରେ ପରମାତ୍ମାଙ୍କ ପାଖକୁ, ଯେଉଁଟାକି ହେଉଛି ରୂପ ଧ୍ୟାନ। ସେଇ ରୂପ ଧ୍ୟାନର କଥା ମୁଁ ଗୋଟେ ଭିଡ଼ିଓ ବନେଇଥିଲି ହିନ୍ଦୀ ଭଏସରେ, ତ ବହୁତ ଲୋକଙ୍କର କଥା ଥିଲା ତୁମେ ଓଡ଼ିଆରେ କହୁଛ ଆମେ ବୁଝିପାରୁନୁ, ତ ସେଥିଲାଗି ମୁଁ ସେଇଟା ହିନ୍ଦୀରେ କରିଥିଲି। ଆପଣମାନେ ଚାହିଁଲେ ସେଇଟାକୁ ଓଡ଼ିଆରେ ଡବିଂ କରିକି ଶୁଣିପାରିବେ, ନଚେତ ମୁଁ ଆଉ କେବେ ଗୋଟେ ରୂପ ଧ୍ୟାନ ଉପରେ ଭିଡ଼ିଓ ବନେଇଦେବି, ଯେଉଁଟାକି ଆମକୁ ସହଜ ହୁଏ ପ୍ରଭୁଙ୍କର ଚରଣାରବିନ୍ଦକୁ, ପ୍ରଭୁଙ୍କର ସେଇ ଯେଉଁ ଅଧରକୁ, ସ୍ମିତ ହାସ୍ୟର ସେ ଯେଉଁ ବଦନକୁ, ତାଙ୍କର ସେଇ ଛନ୍ଦା ପାଦ ପଦ୍ମକୁ, ପାଖରେ ରାଧାରାଣୀ ଥିବେ, ସେଇ ଯେଉଁ ଦୃଶ୍ୟ, ସେଇ ଦୃଶ୍ୟକୁ ଆମେ ଦେଖିପାରିବା। ରାଧେ ରାଧେ। ବାସ୍, ଏଇ ଦୃଶ୍ୟ ଭିତରେ ଆମେ ପ୍ରଭୁଙ୍କର ଦର୍ଶନ କରିବା ସ୍ୱରୂପକୁ। ତେଣୁ ଗୋଟେ ରୂପ ଧ୍ୟାନର ଆଉ ଗୋଟେ ଓଡ଼ିଆ ଭର୍ସନ ମୁଁ ବନେଇଦେବି, ଯେଉଁ ରୂପ ଧ୍ୟାନ ଭିତରେ ଦେଇକରି ମୁଁ ଠାକୁରଙ୍କର ସେଇ ଯେଉଁ ସ୍ୱରୂପକୁ ଟିକେ ଧ୍ୟାନ କରେ, ତ ସେଇ ବିଷୟଟା, କାହିଁକିନା ସବୁ ଭିତରେ ଦେଇକି ରୂପ ଧ୍ୟାନ ହେଉଛି ମୁଖ୍ୟ ଭାବରେ ଏ ଯେଉଁ ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ। ଶ୍ରବଣ କରିବା, ଶୁଣିବା ପ୍ରଭୁଙ୍କର କଥା, କୀର୍ତ୍ତନ କରିବା ପ୍ରଭୁଙ୍କର କୀର୍ତ୍ତନ ମାନେ ଅର୍ଥ କି ଆନନ୍ଦରେ ବିଭୋର ହେଇକରି ସ୍ମରଣ, ପ୍ରଭୁଙ୍କୁ ସ୍ମରଣ କରିବା ମାନେ ମନରେ ଧ୍ୟାନ କରିବା, ସେଇଟା ହେଉଛି ରୂପ ଧ୍ୟାନ। ତୃତୀୟ ଅପସନ୍ ହେଉଛନ୍ତି ରୂପ ଧ୍ୟାନ। ଭକ୍ତିର ଯେଉଁ ନବଧା ଭକ୍ତି ଅଛନ୍ତି, ତୃତୀୟ ଟପିକ୍ ହେଉଛନ୍ତି ରୂପ ଧ୍ୟାନ। ଆହୁରି ଆଗକୁ ଅଛି ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟ ପୂଜନ ସଖୀଜନ ଆତ୍ମନିବେଦନ। ଆତ୍ମନିବେଦନ ସର୍ବାଶେଷରେ ତାହେଲେ ଆମେ ପ୍ରଭୁଙ୍କର ହେଇପାରିବା ଦାସାନୁଦାସ। ଆହୁରି ବହୁତ କଥା ଆଗକୁ ଅଛି। ତ ଆଶା କରୁଛି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଜେ ଶୁଣିବା ସହିତ ପରିବାର ଅନ୍ୟମାନଙ୍କୁ ବି ଶୁଣାନ୍ତୁ, ତା ସହିତ ଟିକେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, କିଛି ନା କିଛି କମେଣ୍ଟ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟଟା ହିଁ ମୋତେ ଆହୁରି ଆଗକୁ ଯିବା ପାଇଁକି ପ୍ରେରଣା ଗୋଟେ ଦେବ। ଏଥିପାଇଁ କି ଆମେ ୟୁଟ୍ୟୁବ୍ ଭିତରେ ଲାଗୁଛେ, ୟୁଟ୍ୟୁବ୍ ଭିତରେ ସବୁ କଥା ଶୁଣୁଛେ, ଯେଉଁ ୟୁଟ୍ୟୁବ୍ ଭିତରେ ଯଦି ଆମେ ଆହୁରି ଉପରକୁ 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 ଯିବା, ଶ୍ରୋତା ବକ୍ତା ଆଉ ଶ୍ରୋତା ଦୁଇ ଜଣ ଯଦି ଅଧିକା ରୁହନ୍ତି ତାହେଲେ ବହୁତ ଭଲ ଲାଗେ। ଜଣେ କହୁଥିବେ, 50 ଜଣ ଶୁଣୁଥିବେ, ତା ଭିତରୁ କିଛି ଜ୍ଞାନ ଆହରଣ କରୁଥିବେ। ତେଣୁ ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବା ଦରକାର। ତେଣୁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ ଲାଇକ୍, ସେୟାର, କମେଣ୍ଟ ଭିତରେ ଦେଇକରି ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ।